ମହାମାରୀ କରୋନା ପାଇଁ ଦୀର୍ଘ 9 ମାସ ହେଲା ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଜାନୁଆରୀ 8 ତାରିଖରେ ଖୋଲିବା ପାଇଁ ନିଷ୍ପତ୍ତି ନେବା ପରେ ଆଜି ଓଡ଼ିଶାର ସମସ୍ତ ସ୍କୁଲ ଏବଂ କଲେଜ ଖୋଲିଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 100 ଦିନର ପାଠପଢ଼ା ଏବଂ ବୋର୍ଡ ପରୀକ୍ଷା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପାଠ ପଢ଼ିବା ପାଇଁ ଖୋଲିବାକୁ ଥିବା ସ୍କୁଲଗୁଡ଼ିକରେ ପ୍ରଥମେ ସାନିଟାଇଜର ଓ ସଫାସୁତୁରା କରାଯାଇ ଅଭିଭାବକମାନଙ୍କୁ ନେଇ ଗୋଟିଏ ବୈଠକ କରାଯାଇଥିଲା। ରବିବାର ସହ ସମସ୍ତ ଛୁଟି ଦିନରେ ମଧ୍ୟ ସ୍କୁଲ ଖୋଲା ରହିବା ସହ ଗୋଟିଏ ଗୃହରେ କେବଳ 20ରୁ 25 ଜଣ ଛାତ୍ରଛାତ୍ରୀ ହିଁ ବସିପାରିବେ। ସାଥିରେ ଗରମ ପାଣି ଓ ଖାଇବାକୁ ଘରୁ ଆଣିବାକୁ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟିକିରି ଉଚ୍ଚ ବିଦ୍ୟାଳୟରେ 187 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ଶ୍ରେଣୀରେ ପଢୁଥିବା ବେଳେ ସ୍କୁଲ ସାନିଟାଇଜର ହେବା ସହ ସଫାସୁତୁରା କରାଯାଇଛି। ଆଜି ସମସ୍ତ ଛାତ୍ରଛାତ୍ରୀ ସ୍କୁଲକୁ ଆସିଲା ପରେ କୋଭିଡ ନିୟମ ଅନୁସାରେ ମାସ୍କ ପିନ୍ଧି ହାତରେ ସାନିଟାଇଜର ଲଗାଇ ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ତେବେ କମ୍ ଦିନରେ କିପରି ବର୍ଷକର ପାଠପଢ଼ା ହେବ ବୋଲି ଅଭିଭାବକମାନେ ପ୍ରଶ୍ନ କରିଥିଲା ବେଳେ ଭଲ ଭାବରେ ସୁରୁଖୁରୁରେ ବିଦ୍ୟାଳୟ ଶିକ୍ଷକମାନଙ୍କ ଦ୍ୱାରା ପାଠପଢ଼ା ହେବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖୋରା କହିଛନ୍ତି।
ଆଜି ଯେଉଁ ବିଦ୍ୟାଳୟ ଖୋଲୁଛି, କିପରି ପ୍ରସ୍ତୁତ ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ? ଆସନ୍ତୁ ପଚାରି ବୁଝିବା ଏଇ ବିଦ୍ୟାଳୟର ଶିକ୍ଷକଙ୍କୁ, ପ୍ରଧାନ ଶିକ୍ଷକଙ୍କୁ। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଶ୍ରୀ ଲୋଚନ ଖୋରା। ମୋ ବିଦ୍ୟାଳୟର ସରକାରୀ ଉଚ୍ଚ ବିଦ୍ୟାଳୟ ଟିକିରିର ହେଡ଼ମାଷ୍ଟର। ମୋ ଗହଣରେ ମୋ ଷ୍ଟାଫ୍ ଅଛନ୍ତି, ମୋ ଛାତ୍ରଛାତ୍ରୀ ଅଛନ୍ତି, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। ଆମ ବିଦ୍ୟାଳୟ ବହୁତ ସଚେତନ ଅଛି। ବିଦ୍ୟାଳୟର ସଫାସୁତୁରା ନିମନ୍ତେ ଆମେ ଦୀର୍ଘ ଦିନ ଧରି ନିୟୋଜିତ ରହିଛୁ। ପିଲାଙ୍କର ଯେପରି ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ ନ ହୁଏ, ପିଲାଙ୍କ ଯେପରି କୌଣସି ପ୍ରକାରର ଆକ୍ରାନ୍ତ ନ ହୁଏ। କୋଭିଡ଼-19ଟା ସମସ୍ତଙ୍କ ପାଇଁ ଆଘାତ ଦେଇଛି, କିନ୍ତୁ ସେ ଆଘାତ ମଧ୍ୟରେ ପିଲାମାନଙ୍କର ସଚେତନ ପାଇଁ ଆମେ ବହୁତ କାର୍ଯ୍ୟ କରିଛୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବିଦ୍ୟାଳୟର ଉନ୍ନତି ନିମନ୍ତେ ଚେଷ୍ଟା କରିଛୁ। ଗତକାଲି ଆମ ପ୍ୟାରେଣ୍ଟସ୍ ମିଟିଂ ହେଇଥିଲା। ସେଥିରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ସଚେତନ କରିଥିଲୁ ଯେ ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରିବେ, ସେହି ସମୟରେ ସେମାନେ ମାସ୍କ ପିନ୍ଧିକି ଆସିବେ। ପିଲାମାନେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ସାନିଟାଇଜର୍ କରାହେବ। ପ୍ରତ୍ୟେକ କ୍ଲାସ୍ ରୁମ୍ ୟା ପୂର୍ବରୁ ସାନିଟାଇଜେସନ୍ ହେଇସାରିଛି। ଆଜି ମଧ୍ୟ ପୁଣି ଆଉ ଥରେ ସଫାସୁତୁରା ଆମେ କରିଦେଇଛୁ। ଏଇଭଳିଆ ପିଲାଙ୍କ ମଧ୍ୟରେ ଯେପରି ଗୋଟେ ଭୟର ଭାବନା ସୃଷ୍ଟି ନ ହୁଏ, ସେଇଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିଛୁ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଆନ୍ତରିକତାର ସହିତ ପିଲାଙ୍କର ଉନ୍ନତି ପାଇଁ, ପିଲାଙ୍କର କ୍ଷତି ନ ହେବା ପାଇଁ, ପିଲାଙ୍କର ପାଠପଢ଼ା ପାଇଁ ଯତ୍ନଶୀଳ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। 3 ମାସ ମଧ୍ୟରେ ଆମେ ନିହାତି କୋର୍ସ କମ୍ପ୍ଲିଟ୍ କରିବୁ, ପିଲାମାନଙ୍କର ପାଠପଢ଼ାରେ ଯତ୍ନବାନ ହେବୁ। ରାତି ଦିନ ଆମେ ଯେକୌଣସି ସମୟରେ ପିଲାମାନେ ଆମମାନଙ୍କୁ ଡାଉଟ୍ ପଚାରିବେ, ସେହି ସମୟରେ ଆମେ ଡାଉଟ୍ କ୍ଲିୟର୍ କରିବୁ, ଅନଲାଇନ୍ କ୍ଲାସ୍ କରିବୁ ଏବଂ ଫିଜିକାଲି ପିଲାମାନେ କ୍ଲାସ୍ରେ ବସିକିରି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଠାରୁ ସେମାନେ ଶିକ୍ଷା ଆଦାୟ କରିନେବେ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଧନ୍ୟବାଦ ସାର୍। ଆସନ୍ତୁ ପଚାରି ବୁଝିବା ସେଇ ଛାତ୍ରଛାତ୍ରୀମାନଙ୍କୁ ଏ ନୂଆ କୋଭିଡ଼ ନିୟମକୁ ନେଇ କେମିତି ଉତ୍ସାହିତ ଅଛନ୍ତି ଏବଂ କେମିତି କ'ଣ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ତମ ନାଁଟା କ'ଣ କହିଲେ?
ସ୍ମୃତିଶ୍ରୀ ତ୍ରିପାଠୀ।
କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ ଶ୍ରେଣୀ।
ଏଇ ଯେଉଁ କୋଭିଡ଼ର ନୂଆ ନିୟମ ଅନୁସାରେ ଯେଉଁ ଆଜି ସ୍କୁଲ ଖୋଲୁଛି, ବିଦ୍ୟାଳୟ ଖୋଲୁଛି, କେମିତି ପ୍ରସ୍ତୁତ ଅଛ ଆଉ କେମିତି ଉତ୍ସାହିତ କେମିତି ଲାଗୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଦୀର୍ଘ 9 ମାସ ହେଲା ଯେଉଁ ସ୍କୁଲ ବନ୍ଦ ଥିଲା, ତାପରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 100 ଦିନର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଆମର କୋର୍ସ ପୂରଣ କରିବୁ ଆଉ ଭଲ ରେଜଲ୍ଟ ଆଣିବା ପାଇଁ ଚେଷ୍ଟା କରିବୁ। ଆମ ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ। ସାନିଟାଇଜିଂ ହେଇଛି ସ୍କୁଲ, ମାସ୍କ ପିନ୍ଧିଛନ୍ତି, ଗରମ ପାଣି, ଖାଦ୍ୟ ସବୁ ନେଇକି ଆସିଛୁ ଆମେ ଘରରୁ।
ହେଲେ କେମିତି ଉତ୍ସାହ ଅଛ, ମାନେ ପ୍ରସ୍ତୁତ କେମିତି ଅଛନ୍ତି, ମାନେ ଭୟ କିଛି ଲାଗୁନାହିଁ?
ନା।
ଆସନ୍ତୁ, ଆଉ ଜଣେ ଭଉଣୀ ଅଛନ୍ତି, ପଚାରି ବୁଝିବା। ତମ ନାଁଟା କ'ଣ?
ଶ୍ରୀମତୀ ପୂଜାରୀ।
ହଁ, ତ କେମିତି ପ୍ରସ୍ତୁତ ହେଇଛ ଏଇ ଯେଉଁ ନୂଆ ନିୟମକୁ ନେଇକିରି?
ଦୀର୍ଘ 9 ମାସ ହେଲାଣି ବିଦ୍ୟାଳୟ ବନ୍ଦ ଥିଲା। ଏବେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ବିଦ୍ୟାଳୟ ଖୋଲିଛି। ତ ଆମେ 100 ଦିନ ଭିତରେ ଆମର କୋର୍ସ କମ୍ପ୍ଲିଟ୍ କରିକି ରେଜଲ୍ଟ ଭଲ କରିବାକୁ ଚେଷ୍ଟା କରିବୁ। ଆମ ବିଦ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ସାନିଟାଇଜିଂ ହୋଇସାରିଛି। ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ ମାସ୍କ ପିନ୍ଧିକି ସାମାଜିକ ଦୂରତା ବଜାୟ ରଖୁଛନ୍ତି ଆଉ ସମସ୍ତେ ଗରମ ପାଣି, ଖାଦ୍ୟ ନେଇକି ଆସୁଛନ୍ତି। ତ ବହୁତ ଖୁସି ଅଛୁ।
ଧନ୍ୟବାଦ। ଆସନ୍ତୁ ଆଉ ଯେଉଁ ପଚାରି ବୁଝିବା ଆଉ ଯେଉଁ ବାଳକମାନେ ଅଛନ୍ତି। ଭାଇ, ତମ ପରିଚୟ କ'ଣ?
ଅଜୟ କୁମାର ନାୟକ।
କେଉଁ ଶ୍ରେଣୀରେ ପଢ଼ୁଛ?
10th।
ତ ଏଇ ଯେଉଁ କୋଭିଡ଼ ନିୟମ ଅନୁସାରେ ଖୋଲିଲା ସ୍କୁଲଟା, କେମିତି ପ୍ରସ୍ତୁତ ହେଇକି ଆସିଛନ୍ତି?
ଦୀର୍ଘ 9 ମାସ ଧରି ଯେହେତୁ ସ୍କୁଲ ବନ୍ଦ ଥିଲା କୋଭିଡ଼-19 କଟକଣା ଯୋଗୁଁ, ଆଜି ଜାନୁଆରୀ 8, ଅର୍ଥାତ୍ ଜାନୁଆରୀ 8 ସ୍କୁଲ ଖୋଲିଛି ଏବଂ ଆଜି ଆମ ସ୍କୁଲରେ ପ୍ରଥମ ଦିନରେ 70%ରୁ ଅଧିକ ପିଲା ଆସିଛନ୍ତି। ସମସ୍ତଙ୍କ ମନରେ ଟିକେ ନା ଟିକେ ଭୟ ଅଛି, କିନ୍ତୁ ଆମେ ନିଶ୍ଚୟ ଲଢ଼ିବୁ ଏବଂ ପାଠ ପଢ଼ି ଆଗକୁ ଅଗ୍ରସର ହେବୁ। ତେଣୁକରି ଆମେ ସମସ୍ତେ ଖାଦ୍ୟ ଧରିଛୁ ଏବଂ ଗରମ ପାଣି ଧରିଛୁ, ମାସ୍କ ବ୍ୟବହାର କରୁଛୁ ଏବଂ ସାନିଟାଇଜିଂର ବ୍ୟବହାର ମଧ୍ୟ କରୁଛୁ।
ଦେଖନ୍ତୁ କିପରି ସତର୍କ ଅବଲମ୍ବନ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହା ଶୁଣିଲେ ଆପଣଙ୍କର ଏଇ ଯେଉଁ ଟିକିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖରାଙ୍କ ଠାରୁ। ଆଉ ଏଇ ଯେଉଁ 100 ଦିନରେ କିପରି କୋର୍ସ କମ୍ପ୍ଲିଟ୍ ହେବ, ଯାହା ଅଭିଭାବକମାନେ ପଚାରୁଛନ୍ତି, ସେ ପଚାରିବା ସ୍ୱାଭାବିକ ଏବଂ ତାହା ସମ୍ଭବ କରିକି ଦେଖେଇବି ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରିରୁ ପ୍ରସାଦଙ୍କ ସହ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।